ନମସ୍କାର ଦର୍ଶକ ବନ୍ଧୁ, ଅଭିଶାପ ଉପରେ ଆଧାରିତ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶେଫାଳିକୁ ପୁଣି ଥରେ ସ୍ୱାଗତ କରୁଛି। କୁହାଯାଏ ଭୋଳେନାଥ ଭାରି ଭୋଲା ଭାଲା। ତାଙ୍କୁ ଯିଏ ଯାହା ବର ମାଗେ, ମହାଦେବ ତାହା ପ୍ରଦାନ କରିଥାନ୍ତି। ଭଗବାନ ଶିବଙ୍କ ପାଖରୁ କେହି କେବେ ଖାଲି ହାତରେ ଫେରିନାହାନ୍ତି। ଯିଏ ନିଜ ପୂଜା ଓ ଭକ୍ତିରେ ଭଗବାନଙ୍କୁ ଖୁସି କରିପାରିଲା, ଭଗବାନ ତାର ସମସ୍ତ ମନସ୍କାମନା ପୂରଣ କରିଥାନ୍ତି। ହେଲେ ଥରେ ଭଗବାନ ଶିବ ଭସ୍ମାସୁରକୁ ବରଦାନ ଦେଇ ନିଜ ପାଇଁ ବିପଦ ଡାକି ଆଣିଥିଲେ। ହଁ ଦର୍ଶକ ବନ୍ଧୁ, ଥରେ ଭସ୍ମାସୁରର କଠୋର ତପସ୍ୟାରେ ଭଗବାନ ଶିବ ପ୍ରକଟ ହୋଇ ତାଙ୍କୁ ବର ମାଗିବାକୁ କହିଲେ। ଭସ୍ମାସୁର କହିଲେ, ମୁଁ ଯାହା ମୁଣ୍ଡରେ ହାତ ଦେବି ସେ ଯେପରି ପାଉଁଶ ହୋଇଯିବ, ମୋତେ ଏହି ବର ଦିଅନ୍ତୁ। ଭଗବାନ କିଛି ନ ଭାବି କହିଲେ, ତଥାସ୍ତୁ। ହେଲେ ଏହି ସମୟରେ ଭସ୍ମାସୁରର ଶିବଙ୍କ ଉପରେ ସନ୍ଦେହ ହେଲା। ଭଗବାନ ଶିବ ଦେଇଥିବା ବର ସତ କି ମିଛ ଜାଣିବା ପାଇଁ ଚାହିଁଲେ। ତେଣୁ ସେ କାହା ମୁଣ୍ଡ ଉପରେ ହାତ ରଖିବେ ତାହା ଚିନ୍ତା କଲେ। ତେବେ ଏହି ସମୟରେ ସାମ୍ନାରେ କାହାକୁ ନ ଦେଖି ଶିବଙ୍କ ଉପରେ ତାଙ୍କର ପ୍ରଥମ ପରୀକ୍ଷଣ କରିବାକୁ ଚାହିଁଲେ। ଭସ୍ମାସୁରର ଏପରି କାର୍ଯ୍ୟ ଦେଖି ଭୟରେ ଭଗବାନ ଶିବ ଦୌଡ଼ି ପଳାଇବାକୁ ଲାଗିଲେ। ଶିବ ଆଗରେ ଏବଂ ଭସ୍ମାସୁର ପଛରେ ଦୌଡ଼ିଲେ। ଦୌଡ଼ି ଦୌଡ଼ି ମହାଦେବ ଯେତେବେଳେ ହାଲିଆ ହୋଇପଡ଼ିଲେ, ସେହି ସମୟରେ ଭସ୍ମାସୁରକୁ ଶାନ୍ତ କରିବା ପାଇଁ ବିଷ୍ଣୁଙ୍କୁ ମୋହିନୀ ରୂପ ଧାରଣ କରିବାକୁ ପଡ଼ିଲା। ଆଉ ଶେଷରେ ଭସ୍ମାସୁରକୁ ବିଷ୍ଣୁ ମୋହିତ କରିଲେ। ଯେତେବେଳେ ଭସ୍ମାସୁର ମୋହିତ ହେଲେ, ସେତେବେଳେ ସେ ପାଇଥିବା ବର ତାଙ୍କ ପାଇଁ ଏକ ଭୟଙ୍କର ଅଭିଶାପ ପାଲଟିଗଲା, ଯାହାଫଳରେ ଭସ୍ମାସୁର ପାଇଥିବା ବର ଆଉ କାମ ଦେଲା ନାହିଁ।